ଗୋବିନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଦାସର୍ବଦା ଗ୍ରହମାନଙ୍କର ଚଳିତ ଫଳ ଏବଂ ସ୍ଥିତ ଫଳ, ଦୃଷ୍ଟି ଫଳ, ଭାବ ଫଳ, ଅବସ୍ଥା ଫଳ ମନୁଷ୍ୟକୁ ପ୍ରାପ୍ତ ହେବା ସହ ଭୂପୃଷ୍ଠକୁ, ଏ ବିଶ୍ୱକୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଡିସେମ୍ବର ମାସ 5 ତାରିଖ 2021 ମସିହା ପ୍ରାତଃ 5ଟା 30 ମିନିଟ୍ ଠାରୁ ଶୁକ୍ଳପକ୍ଷ ପ୍ରତିପଦା ରବିବାର ଠାରୁ 16 ଜାନୁଆରୀ 2022 ରବିବାର ପର୍ଯ୍ୟନ୍ତ ପ୍ରାୟ 1 ମାସ 10 ଦିନ ବିଶ୍ୱ କୁଣ୍ଡଳୀ ଚକ୍ର ମଧ୍ୟରେ ବିଷାକ୍ତ କାଳସର୍ପ ଦୋଷ ସୃଷ୍ଟି ହେଉଛି, ଯାହାର ପ୍ରଭାବ ରାଶି ଗୁଡ଼ିକ ଉପରେ ପଡ଼ିବା ସହିତ ବିଶ୍ୱ ପ୍ରତି, ଦେଶ ପ୍ରତି, ରାଜ୍ୟ ପ୍ରତି ତାହାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଏହି ଯେଉଁ ଯୋଗଟି ସୃଷ୍ଟି ହେଉଛି, ଏ କାଳସର୍ପ ଯୋଗ ସମୟ ମଧ୍ୟରେ କୁଣ୍ଡଳୀ ଚକ୍ରରେ ମଧ୍ୟ ଅନ୍ୟ ବିଭିନ୍ନ ପ୍ରକାରର ଯୋଗ ସୃଷ୍ଟି ହେଉଛି, ଯଥା ଅଙ୍ଗାରକ ଯୋଗ, ବୁଧାଦିତ୍ୟ ଯୋଗ, ଲକ୍ଷ୍ମୀନାରାୟଣ ଯୋଗ। ତେଣୁ ପ୍ରତ୍ୟେକ ଯୋଗ ଫଳଦାୟୀ ହେଇଥାଏ ଏବଂ ସମୟ ଅନୁପାତରେ ଉପଯୁକ୍ତ ପରିସ୍ଥିତିରେ ତାହାର ଫଳ ମନୁଷ୍ୟକୁ ପ୍ରାପ୍ତ ହେବା ସହ ବିଶ୍ୱକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଆମେ ଜାଣି ରଖିବା ଯେ ବିଶ୍ୱ ପ୍ରତି ବା ଦେଶ ପ୍ରତି ଏ କାଳସର୍ପ ଯୋଗ ପ୍ରଭାବ କିପରି ଫଳ ପ୍ରଦାନ କରିବ ଏବଂ ଏ କାଳସର୍ପ ଯୋଗ ପ୍ରଭାବରେ କେତେ ପରିମାଣର ଶୁଭ ଓ କେତେ ପରିମାଣର ଅଶୁଭ ଆମ ଦେଶ ପ୍ରତି ରହିଛି। ପ୍ରଥମତଃ ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ଏ କାଳସର୍ପ ଯୋଗ ଯେଉଁ ସ୍ଥାନରେ ସୃଷ୍ଟି ହେଉଛି ତାହା ଦ୍ୱିତୀୟ ସ୍ଥାନ ଏବଂ ଅଷ୍ଟମ ସ୍ଥାନ। ତେବେ ଦ୍ୱିତୀୟ ସ୍ଥାନ ଏବଂ ଅଷ୍ଟମ ସ୍ଥାନ ଦୁଇଟି ସ୍ଥାନ ମାରକ ସ୍ଥାନ ଅଟେ ବା ନଷ୍ଟ ସ୍ଥାନ ଅଟେ। ତେଣୁ ଏ ସ୍ଥାନରେ ଯେତେବେଳେ କାଳସର୍ପ ଯୋଗ ସୃଷ୍ଟି ହେଉଛି, ସେତେବେଳେ ଦେଶ ପ୍ରତି, ବିଶ୍ୱ ପ୍ରତି ଓ ରାଜ୍ୟ ପ୍ରତି ଅର୍ଥଜନିତ ସମସ୍ୟା, ରୋଗଜନିତ ସମସ୍ୟା, ଶତ୍ରୁବୃଦ୍ଧିଜନିତ ସମସ୍ୟା, ଆକସ୍ମିକ ଅଗ୍ନିକାଣ୍ଡଜନିତ ସମସ୍ୟା, ଦୁର୍ଘଟଣାଜନିତ ସମସ୍ୟା, ଯୁଦ୍ଧଜନିତ ସମସ୍ୟା ଏବଂ ଆଭ୍ୟନ୍ତରୀଣ କ୍ଷେତ୍ରରେ ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଆଭ୍ୟନ୍ତରୀଣ ଶତ୍ରୁତା ସୃଷ୍ଟି ହେବାର ସମୟ। କୌଣସି ପ୍ରକାରର ଏ ସମୟ ଭିତରେ ଖରାପ ଡିସିସନ୍ କୌଣସି ଦେଶ ନେଇପାରେ, କୌଣସି ରାଜ୍ୟ ନେଇପାରେ, ଯାହାଫଳରେ କି ପ୍ରଜାମାନଙ୍କର କୌଣସି ପ୍ରକାରର ଜନ ଆନ୍ଦୋଳନ ଘଟିପାରେ, କୌଣସି ପ୍ରକାରର ପ୍ରଜା ବିଦ୍ରୋହ ଘଟିପାରେ। ରାଜ୍ୟର ରାଜାମାନଙ୍କ ପ୍ରତି ବା ସରକାରଙ୍କ ପ୍ରତି ପ୍ରଜାମାନଙ୍କର ମତଭେଦ ସୃଷ୍ଟି ହେବାର ସମୟ ରହୁଛି। ଏ ସମୟ ମଧ୍ୟରେ କୌଣସି ପ୍ରକାରର ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କର ମୃତ୍ୟୁ ଘଟିପାରେ, ଆକସ୍ମିକ ଦୁର୍ଘଟଣା ବା ଆକସ୍ମିକ ମୃତ୍ୟୁର ଯୋଗ ସୃଷ୍ଟି ହୋଇପାରେ। ଏ ସମୟ ମଧ୍ୟରେ ଧର୍ମଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଧର୍ମ ଧର୍ମ ମଧ୍ୟରେ, ଜାତି ଜାତି ମଧ୍ୟରେ ହିଂସାତ୍ମକ ଆନ୍ଦୋଳନ ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ବିଶ୍ୱ ପ୍ରତି ଏ କାଳସର୍ପ ଯୋଗ ପ୍ରଭାବର କିଛିଟା ଆଲୋଚନା। ଏବେ ଆସନ୍ତୁ ଆମେ ଆଲୋଚନା କରିବା 12 ଗୋଟି ରାଶି ଉପରେ ଏ କାଳସର୍ପ ଯୋଗର ପ୍ରଭାବ କେତେ ପରିମାଣର ରହିବ ଏବଂ କେଉଁ ରାଶି ଏ କାଳସର୍ପ ଯୋଗ ପ୍ରଭାବରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ ରାଶି ଗୁଡ଼ିକ କାଳସର୍ପ ଯୋଗ ପ୍ରଭାବରେ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା।
ତେବେ ଦର୍ଶକ ବନ୍ଧୁ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ମଙ୍ଗଳ, ରବି, ଚନ୍ଦ୍ର, ବୁଧଙ୍କୁ ନେଇ ଆରମ୍ଭ ହେଉଛି କାଳସର୍ପ ଯୋଗ। ତେଣୁ ଏ କାଳସର୍ପ ଯୋଗ ନିମନ୍ତେ 12 ଗୋଟି ରାଶିକୁ କ'ଣ ରହିଛି ଜ୍ୟୋତିଷବାଣୀ, ଆସନ୍ତୁ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ ଓ ଅଷ୍ଟମ ଭାବରେ କାଳସର୍ପ ଯୋଗ ରହୁଛି। ତେଣୁ ଦ୍ୱିତୀୟ ସ୍ଥାନ ଓ ଅଷ୍ଟମ ସ୍ଥାନରେ କାଳସର୍ପ ଯୋଗ ଯେଉଁ ସୃଷ୍ଟି ହେଉଛି, ସେ କାଳସର୍ପ ଯୋଗ ପ୍ରଭାବରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ଗୁଡ଼ିଏ କ୍ଷେତ୍ରରେ ଧନ ରୋଜଗାର କରିବେ, କର୍ମ ପ୍ରାପ୍ତ କରିବେ, କିନ୍ତୁ ଶତ୍ରୁ ବୃଦ୍ଧି ଘଟିବ, ଆକସ୍ମିକ ବିପଦ ସୃଷ୍ଟି ହେବ, କୌଣସି ବ୍ୟକ୍ତି ବିଶେଷମାନଙ୍କ ସହିତ ମନାନ୍ତର ମତାନ୍ତର ଘଟିବ, ଅପବାଦ, ଅପଯଶ, ଅପନିନ୍ଦା ପ୍ରାପ୍ତ କରିବାରେ କାଳସର୍ପ ଯୋଗ ନିଶ୍ଚିତ ଭାବରେ ପ୍ରଭାବ ପ୍ରଦାନ କରିବ। ସେଥିପାଇଁ ଆପଣଙ୍କୁ 5 ଡିସେମ୍ବର 2021 ଠାରୁ 16 ଜାନୁଆରୀ 2022 ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନରେ ଏବଂ ସପ୍ତମରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ ଲଗ୍ନରେ ଓ ସପ୍ତମରେ କାଳସର୍ପ ଯୋଗ ପ୍ରଭାବରେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଝଡ଼ ଆସିପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମତଭେଦ ସୃଷ୍ଟି ହୋଇପାରେ। କୌଣସି ପାରିବାରିକ ଅଶାନ୍ତି ଘଟିପାରେ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଓ ଦ୍ୱାଦଶ ଭାବରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ ଷଷ୍ଠ ଓ ଦ୍ୱାଦଶ ଭାବରେ ମିଥୁନ ରାଶିରେ କାଳସର୍ପ ଯୋଗ ସୃଷ୍ଟି ହେବା ପ୍ରଭାବରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ। ବୈବାହିକ ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେବ। ଅଯଥା କାରଣରେ ଧନ ବ୍ୟୟ ଘଟିବ। କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ଆପଣ ପୀଡ଼ିତ ରହିବେ। ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଟେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଓ ଏକାଦଶ ଭାବରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ଘଟିବାର ଯୋଗ ଦର୍ଶାଉଛି। କୌଣସି ପ୍ରକାରର ଆକସ୍ମିକ ଧନଲାଭର ଯୋଗ ଦର୍ଶାଉଛି। କୌଣସି ପ୍ରକାରର ନୂଆ କାମ କରିବା ପାଇଁ ମନ ମଧ୍ୟରେ ଆପଣ ଯେଉଁ ଜିନିଷ ଗୁଡ଼ିକ ଚିନ୍ତା କରିଛନ୍ତି, ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ଆପଣଙ୍କୁ ଏ ସମୟରେ ଉପଯୁକ୍ତ ସମୟ ମିଳିବ। କିନ୍ତୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ସିଂହରାଶି ନିମନ୍ତେ ଚତୁର୍ଥ ଓ ଦଶମ ଭାବରେ କାଳସର୍ପ ଯୋଗ ସୃଷ୍ଟି ହେଉଛି ଏବଂ ସିଂହରାଶିର ରାଶ୍ୟାଧିପତି ରବି କାଳସର୍ପ ଯୋଗର କେନ୍ଦ୍ରରେ ଯେହେତୁ ରହୁଛନ୍ତି ଅଧା ସମୟ ପର୍ଯ୍ୟନ୍ତ ମାସର, ତେଣୁ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକାଂଶରେ ଅଶୁଭ ଫଳ ସ୍ୱାସ୍ଥ୍ୟଜନିତ, ପରିବାର ଜନିତ ଓ କର୍ମକ୍ଷେତ୍ର ଜନିତ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ଆସିପାରେ, କର୍ମକ୍ଷେତ୍ରରେ କୌଣସି ପ୍ରକାରର ବିପଦ ଆସିପାରେ। କର୍ମଜନିତ ଏବଂ ବ୍ୟବସାୟ ଜନିତ ସମସ୍ୟାରେ ବାଧା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତୃତୀୟ ଓ ନବମ ଭାବରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ ଭାତୃ ବିବାଦ, ମିତ୍ର ବିବାଦ ଦେଖାଯିବାର ସମୟ ରହୁଛି ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସମୟ ପ୍ରାପ୍ତ ହେବ। ନୂତନ ବ୍ୟବସାୟ, ନୂତନ କର୍ମକ୍ଷେତ୍ର ଏବଂ ଭାଗ୍ୟ କ୍ଷେତ୍ରରେ ଯେହେତୁ ଆପଣଙ୍କର ରାହୁ ଅବସ୍ଥାନ କରୁଛି, ତେଣୁ ଆପଣ ନୂତନ ନୂତନ କାର୍ଯ୍ୟ କରିବେ। ଅର୍ଥ ଆପଣଙ୍କୁ ପ୍ରାପ୍ତ ରହିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଆପଣ ଯଥେଷ୍ଟ ପରିମାଣର ଅର୍ଥ ରୋଜଗାର କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ ଓ ଅଷ୍ଟମ ଭାବରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଯଦି କୌଣସି ପ୍ରକାରର ଅର୍ଥ ଆପଣଙ୍କର ତୁଷାରପାତ ହେଇଥାଏ, ଯଦି କୌଣସି ପ୍ରକାରର ଅର୍ଥ ଆପଣଙ୍କର ନଷ୍ଟ ହେଇଥାଏ, ତେବେ ତାହା ପୁନରୁଦ୍ଧାର ଘଟିବ। ଅନେକ ପରିମାଣର ଶୁଭ ଫଳ ଆପଣ ଏ ସମୟରେ ପ୍ରାପ୍ତ କରିବେ। ସଟ୍ଟା, ଲଟେରୀ, ଜୁଆ ବା ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବା ସେୟାର ମାର୍କେଟ ବିଜନେସ୍ ବା ଟ୍ରେଡିଂ ବିଜନେସ୍ ବା ରିଅଲ ଇଷ୍ଟେଟ୍ ବିଜନେସ୍ରେ ଯଦି ଆପଣ ପୁଞ୍ଜିନିବେଶ କରିଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଲାଭର ପରିମାଣ ଅତ୍ୟଧିକ ରହିବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନେଶ ଏବଂ ସପ୍ତମେଶ ସ୍ଥାନରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଅଧିପତି ଗ୍ରହ ମଙ୍ଗଳ ଯେହେତୁ ରାହୁ ଦୃଷ୍ଟିରେ ରହୁଛି ଏବଂ କେତୁ ସହ ଅଙ୍ଗାରକ ଯୋଗ ସୃଷ୍ଟି କରୁଛି, ସେଥିପାଇଁ ବୈବାହିକ ଦାମ୍ପତ୍ୟ ଜୀବନ, ଶାରୀରିକ ଅସୁସ୍ଥତା ଓ ମାନସିକ ଅଶାନ୍ତି ଆପଣ ଏ ସମୟରେ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠେଶ ଏବଂ ଦ୍ୱାଦଶ ଭାବର ଅଧିପତିରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସମୟରେ ଶତ୍ରୁମାନଙ୍କର ପୀଡ଼ାରେ ପୀଡ଼ିତ ହେବେ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ ବୃଦ୍ଧି ପାଇବ। ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଟେ। ମକର ରାଶି ନିମନ୍ତେ ପଞ୍ଚମ ଓ ଏକାଦଶ ଭାବରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସମୟରେ କୌଣସି ପ୍ରକାରର ଭୁଲ ଡିସିସନ୍ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଏବଂ ପିତାମାତାଙ୍କର ଶାରୀରିକ ଅସୁସ୍ଥତାର ସମୟ। ନିଜର କ୍ରୋଧପଣକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥଜନିତ ସମସ୍ୟା ଏ ସମୟରେ ଆପଣଙ୍କ କତିରେ ଅତ୍ୟଧିକ ମାତ୍ରାରେ ରହିବ। ମିତ୍ରମାନଙ୍କର ବିରୋଧ ରହିବ। କୌଣସି ପ୍ରକାରର ଆକସ୍ମିକ ଅଶାନ୍ତି, ଆକସ୍ମିକ ଦୁର୍ଘଟଣା, ଆକସ୍ମିକ ବ୍ୟକ୍ତିବିଶେଷମାନଙ୍କ ସହିତ କଳିତକରାଳର ଯୋଗ ରହୁଛି, ସେଥିପ୍ରତି ସାବଧାନ ରହିବେ। କୁମ୍ଭ ରାଶି ନିମନ୍ତେ ଚତୁର୍ଥ ଓ ଦଶମ ଭାବରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ଯାନବାହନ, ଭୂମି, ଭବନ କ୍ରୟ କରିବାର ଯୋଗ ରହୁଛି। ବ୍ୟବସାୟ କ୍ଷେତ୍ରରେ ଅତ୍ୟଧିକ ମାତ୍ରାରେ ଲାଭ କମେଇବେ ଏବଂ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ସଂକେତ ଆପଣଙ୍କୁ ପ୍ରାପ୍ତ ହେବ। ମୀନରାଶି ନିମନ୍ତେ ତୃତୀୟ ଓ ନବମ ଭାବରେ କାଳସର୍ପ ଯୋଗ ସୃଷ୍ଟି ହେଉଛି। ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ବିଦେଶ ଯାତ୍ରା, ବ୍ୟବସାୟ କ୍ଷେତ୍ରରେ ସଫଳତା, ନୂତନ ବ୍ୟବସାୟ, ନୂତନ କର୍ମପ୍ରାପ୍ତି, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୋ, ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ସମୟ ଶୁଭକାରକ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କଲେ 5 ଡିସେମ୍ବର 2021 ମସିହା ପ୍ରାତଃ 5ଟା 30 ମିନିଟ୍ ଶୁକ୍ଳପକ୍ଷ ପ୍ରତିପଦା ରବିବାର ଠାରୁ 16 ଜାନୁଆରୀ 2022 ରବିବାର ପର୍ଯ୍ୟନ୍ତ ପ୍ରାୟ 1 ମାସ 10 ଦିନ ପର୍ଯ୍ୟନ୍ତ ରହିବ ଏହି ବିଷାକ୍ତ କାଳସର୍ପ ଦୋଷ। ଏ ଦୋଷ ପ୍ରଭାବରେ ବିଶ୍ୱ କଷ୍ଟ ପାଇବା ସହ ଅନେକ ଗୁଡ଼ିଏ ରାଶିକୁ ମଧ୍ୟ କଷ୍ଟ ପ୍ରାପ୍ତର ଯୋଗ ରହିଛି। ଯେଉଁ ଯେଉଁ ରାଶିକୁ କଷ୍ଟପ୍ରାପ୍ତର ଯୋଗ ରହିଛି, ସେମାନେ ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର ପ୍ରତ୍ୟେକ ଦିନ ଏକମାଳା ପାଠ କରିବାକୁ ଚେଷ୍ଟା କରନ୍ତୁ। ଦୁଃଖୀ ରଙ୍କି କୌଣସି ସନ୍ତାନ, ଛୋଟ ପିଲାମାନଙ୍କୁ କିଛି ଖାଦ୍ୟଦାନ, ବସ୍ତ୍ରଦାନ, ଅନ୍ନଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।